Welcome to Pupils Milestone. ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକସ୍ଥ କବିତା ବିଭାଗର ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟିର ଅଭ୍ୟାସ ଆଲୋଚନା କରିବା। କିନ୍ତୁ କରିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି କି ଚ୍ୟାନେଲକୁ ଆସିଥିବା ନୂଆ ପିଲା କିମ୍ବା ଅଭିଭାବକମାନଙ୍କୁ ଅନୁରୋଧ କି ସେମାନେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିନିଅନ୍ତୁ, ଫଳରେ ନୂଆ ନୂଆ ବିଷୟବସ୍ତୁ ସହଜରେ ପାଇପାରିବେ। ଆଜି ଆମେ ଦେଖିବା ଦେଖି ନାହିଁ କେତେ ଦିନୁ ଖଣ୍ଡଗିରିର ଅଭ୍ୟାସ କାର୍ଯ୍ୟ। ଏହି କବିତାଟିକୁ ରଚନା କରିଛନ୍ତି ଗୋପବନ୍ଧୁ ଦାସ। ତାଙ୍କ ରଚିତ ଏହି ଦେଖି ନାହିଁ କେତେ ଦିନ ଖଣ୍ଡଗିରିକୁ ତାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପ୍ରଥମେ ଦେଖିବା 1 ନମ୍ବର, ଉତ୍ତର କୁହ। କ ପ୍ରଶ୍ନ, କବିତାରେ ବର୍ଣ୍ଣିତ ସ୍ଥାନ କେଉଁଠି ଅବସ୍ଥିତ? ଉତ୍ତର ହେଉଛି, କବିତାଟିରେ ବର୍ଣ୍ଣିତ ସ୍ଥାନ ଖଣ୍ଡଗିରି ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ଖ ପ୍ରଶ୍ନ, କବିତାରେ ଖଣ୍ଡଗିରି ରାଜଦରବାରର ଦୃଶ୍ୟ କିପରି ଚିତ୍ରିତ ହୋଇଛି? ଉତ୍ତର ହେଉଛି, କବିତାରେ ଖଣ୍ଡଗିରି ରାଜଦରବାରର ନାନା ଦୃଶ୍ୟ ଚିତ୍ରିତ ହୋଇଛି, ଯଥା ବୀରବାଜା, ରଣସଜା, ଗୁପ୍ତ ମନ୍ତ୍ରଣା, ରାଜାଙ୍କୁ ଦୂରଦେଶରୁ ଆସୁଥିବା ବିଜୟର ବାର୍ତ୍ତା ପ୍ରଦାନ, ଏକାନ୍ତରେ ରାଜାଙ୍କୁ ଗୁପ୍ତଚର ରାଜ୍ୟ ସମାଚାର ପ୍ରଦାନ ଇତ୍ୟାଦି ଆଲୋଚନା ହେଇଛି। ଗ ପ୍ରଶ୍ନ, ଖଣ୍ଡଗିରି ଜନସ୍ମୃତିରୁ କାହିଁକି ଲିଭି ଯାଉଛି? ଉତ୍ତର ହେଉଛି, କାଳର ପ୍ରଭାବରେ ଖଣ୍ଡଗିରି ଜନସ୍ମୃତିରୁ ଲିଭି ଯାଉଛି। ଘ ପ୍ରଶ୍ନ, କବିତାରେ ରାଣୀ ହଂସପୁର ସମ୍ପର୍କରେ କବି କ'ଣ କହିଛନ୍ତି? ଉତ୍ତର ହେଉଛି, ମହାକାଳ ନୀରରେ ବୁଦୁବୁଦୁ ଭଳି କଳିଙ୍ଗର ବିଭବ ମିଶିଯାଇଛି। ତଥାପି ରାଣୀ ହଂସପୁର ନାରଖାର ଅବସ୍ଥାରେ ଠିଆ ହୋଇ ରହି ଅତୀତର ସେ ଗାଥାର ସାକ୍ଷୀ ଦେଉଛି ବୋଲି କହି ଏହି କବିତାରେ ରାଣୀ ହଂସପୁର ବିଷୟରେ କବି କହିଛନ୍ତି। ଉଁ ପ୍ରଶ୍ନ, ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀଙ୍କ ସମ୍ପର୍କରେ କବିତାରେ କ'ଣ କୁହାଯାଇଛି? ଉତ୍ତର ହେଉଛି, ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀମାନେ ବହୁ ଅଦ୍ଭୁତ କାହାଣୀ କହନ୍ତି। କେତେ ଜୀର୍ଣ୍ଣ ସ୍ମୃତି କଠାଉ ଆଣି ସେମାନେ ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ ଦେଖାନ୍ତି ବୋଲି କବିତାରେ କୁହାଯାଇଛି। 2 ନମ୍ବର, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କ ପ୍ରଶ୍ନ, କବି ଖଣ୍ଡଗିରିକୁ ଦେଖି କାହିଁକି ଚିନ୍ତାମଗ୍ନ ହୋଇପଡ଼ିଛନ୍ତି? 2ରୁ 3ଟି ବାକ୍ୟରେ ଉତ୍ତର ଦେବା। ଉତ୍ତର ହେଉଛି, କବି ପ୍ରଥମ ଯୌବନ କଥା ମନେ ପକାଇ କହନ୍ତି ଯେ ଖଣ୍ଡଗିରିର ପ୍ରାକୃତିକ ସୌନ୍ଦର୍ଯ୍ୟ ସନ୍ଦର୍ଶନ କରିବା ଥିଲା ତାଙ୍କ ପ୍ରଧାନ ଉଦ୍ଦେଶ୍ୟ। କିନ୍ତୁ ସେ ଯେତେବେଳେ ତାର ଶ୍ରୀ ସମ୍ପଦକୁ ନେତ୍ର ଭରି ଦେଖିଛନ୍ତି, ଭାବବେଗ ହେଇ ଚିନ୍ତାମଗ୍ନ ହୋଇପଡ଼ିଛନ୍ତି। ଖ ପ୍ରଶ୍ନ, କବିତାରେ ଖଣ୍ଡଗିରି ରାଜଦରବାରର ଦୃଶ୍ୟ କିପରି ଚିତ୍ରିତ ହୋଇଛି? ଉତ୍ତର ହେଉଛି, କବିତାରେ ଖଣ୍ଡଗିରି ରାଜଦରବାରର ନାନା ଦୃଶ୍ୟ ଚିତ୍ରିତ ହୋଇଛି, ଯଥା ବୀରବାଜା, ରଣସଜା, ଗୁପ୍ତ ମନ୍ତ୍ରଣା, ରାଜାଙ୍କୁ ଦୂତ ଦୂରଦେଶରୁ ଆସିଥିବା ଦୂତର ବିଜୟ ବାର୍ତ୍ତା ପ୍ରଦାନ, ଏକାନ୍ତରେ ରାଜାଙ୍କୁ ଗୁପ୍ତଚରର ରାଜ୍ୟ ସମାଚାର ପ୍ରଦାନ ଆଦି ଆଲୋଚନା ହେଇଛି। ଗ ପ୍ରଶ୍ନ, ଶ୍ରମଣ ସନ୍ନ୍ୟାସୀମାନେ ଖଣ୍ଡଗିରିରେ କ'ଣ କରୁଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? ଉତ୍ତର ହେଉଛି, ଖଣ୍ଡଗିରିର ଆଧ୍ୟାତ୍ମିକ ବାତାବରଣ ଅତ୍ୟନ୍ତ ଗୌରବାବହ। ସେଠାରେ ଶ୍ରମଣ ସନ୍ନ୍ୟାସୀମାନେ ବସି ତତ୍ତ୍ୱ ବିଚାର କରୁଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ଘ ପ୍ରଶ୍ନ, ଖଣ୍ଡଗିରି ଗୁମ୍ଫାରେ ଶିଳ୍ପୀମାନେ କେଉଁ କାର୍ଯ୍ୟ କରୁଛନ୍ତି? ଏହାର ଉତ୍ତର ହେଉଛି, ଉତ୍କଳ ଶିଳ୍ପୀମାନେ ମହାନ। ଖଣ୍ଡଗିରି ଗୁମ୍ଫାରେ ସେମାନେ ନିଭୃତରେ ଗୁମ୍ଫା ଖୋଳା କାର୍ଯ୍ୟ କରୁଛନ୍ତି। ଉଁ ପ୍ରଶ୍ନ, ସାଧକମାନେ ଖଣ୍ଡଗିରିରେ ଏବେ ମଧ୍ୟ ଅଛନ୍ତି ବୋଲି କହିବାର କାରଣ କ'ଣ? ଏହାର ଉତ୍ତର ହେଉଛି, ଗଭୀର ରାତିରେ ସାଧକମାନଙ୍କର ସଙ୍ଗୀତର ଧ୍ୱନି ଶୁଣାଯାଏ। ଏହି କାରଣରୁ ଏବେ ମଧ୍ୟ ସାଧକମାନେ ଖଣ୍ଡଗିରିରେ ଅଛନ୍ତି ବୋଲି କୁହାଯାଏ। ଚ ପ୍ରଶ୍ନ, ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ, ଏହା କାହିଁକି କୁହାଯାଇଛି? ବୃଦ୍ଧ କାଳରେ ମଣିଷର ସମସ୍ତ ଶ୍ରୀ ସମ୍ପଦ ନଷ୍ଟ ହୋଇଯାଇଛି। ଖଣ୍ଡଗିରି ବିନଷ୍ଟ ସର୍ବସ୍ୱ ହୋଇଯାଇଥିବାରୁ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ ବୋଲି କୁହାଯାଇଛି।
3 ନମ୍ବର ପ୍ରଶ୍ନ, ସରଳ ଭାଷାରେ ବୁଝାଇ ଲେଖ। ଯାହାକି ସରଳାର୍ଥ ତାହା ଆଲୋଚନା କରିବା। କ ସରଳାର୍ଥ କ'ଣ ଦେଇଛି? ତଥାପି ସେ ଗାଥା ରଖିଅଛି ଗିରି, କାଳ ପରାଭବେ ଦେଖାଇ ହିଆ। ଏହାର ଉତ୍ତର ହେଉଛି ତଥାପି ଡଟ ଡଟ ମାରିବା ଏବଂ ଶେଷକୁ ହିଆ ଲେଖିବା। ଏବଂ ତା ପରବର୍ତ୍ତୀ ଉକ୍ତ ପଦ୍ୟାଂଶଟି ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି ଶୀର୍ଷକ କବିତାରୁ ଆସିଅଛି। ଏଠାରେ କବି ଗୋପବନ୍ଧୁ ଦାସ ଖଣ୍ଡଗିରି ସମସ୍ତ ପ୍ରତିବନ୍ଧକକୁ ଏଡ଼ାଇ କାଳର କରାଳ ଗର୍ଭରେ ଲୀନ ନ ହୋଇ ଉତ୍କଳର ଗୌରବାବହ ଅତୀତର ମୂକସାକ୍ଷୀ ଭାବେ କିପରି ଅଦ୍ୟାବଧି ବିରାଜମାନ କରିଛି, ତାହା ବର୍ଣ୍ଣନା କରିଛନ୍ତି। ଏକଦା କଳିଙ୍ଗ ବୋଲାଉଥିବା ଉତ୍କଳ ସମଗ୍ର ଦେଶରେ ନାହିଁ ନଥିବା ଗୌରବର ଅଧିକାରୀ ଥିଲା। କଳା, ସାହିତ୍ୟ, ରାଜନୀତି, ସ୍ଥାପତ୍ୟ, ବାଣିଜ୍ୟ, ବ୍ୟବସାୟ ସମସ୍ତ କ୍ଷେତ୍ରରେ ଅଜସ୍ର ଖ୍ୟାତି ଅର୍ଜନ କରିଥିଲା। ସେ ସମସ୍ତ ଗୌରବ ଓ ବିଭବ କାଳର ଧ୍ୱଂସକାରୀ ପ୍ରଭାବରେ ଲୀନ ହୋଇଯାଇଛି। ଆଜି କଳିଙ୍ଗବାସୀ ମଧ୍ୟ ମାତୃଭୂମିର ଗୌରବ ଏପରି କଳିଙ୍ଗର ନାମ ପର୍ଯ୍ୟନ୍ତ ଭୁଲି ଯାଇଛନ୍ତି। କାଳର କରାଳ ପ୍ରଭାବ କିନ୍ତୁ ଖଣ୍ଡଗିରିକୁ ଧ୍ୱଂସ କରିପାରି ନାହିଁ। ସବୁ ବାଧା ପ୍ରତିବନ୍ଧକକୁ ଅତିକ୍ରମ କରି ସେ ବୀରଦର୍ପରେ ମୂକସାକ୍ଷୀ ଭାବରେ ଦଣ୍ଡାୟମାନ ହୋଇଛି। କଳିଙ୍ଗ ବୀରମାନଙ୍କର ଗୌରବ ଗାରିମା ଏବେ ମଧ୍ୟ ଖଣ୍ଡଗିରି ଗୁମ୍ଫାମାନଙ୍କରେ ଖୋଦିତ ହେଇଛି। ଖ ସରଳାର୍ଥ ଅଛି, ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱେ ମାତ୍ର ପ୍ରତିଫଳେନର ନିଜ ହୃଦୟ। ଉତ୍ତର, ନୁହେଁ ଡ ଡ ଡ ନିଜ ହୃଦୟ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ସୌରଭ ପୁସ୍ତକର ଗୋପବନ୍ଧୁ ଦାସଙ୍କ ବିରଚିତ ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାରୁ ଉଦ୍ଧୃତ। ଏଠାରେ କବି ମନୁଷ୍ୟର ନିଜର ମନର ଭାବନା କିପରି ବାହ୍ୟ ଜଗତରେ ପ୍ରତିଫଳିତ ହୋଇଥାଏ, ତାହା ବର୍ଣ୍ଣନା କରିଛନ୍ତି। ଖଣ୍ଡଗିରି ପଥପ୍ରାନ୍ତରେ ବାସ କରୁଥିବା ବହୁ ସାଧୁଙ୍କ ଠାରୁ ଖଣ୍ଡଗିରି ସମ୍ବନ୍ଧରେ ନାନା ଅଦ୍ଭୁତ କାହାଣୀମାନେ ମାନ ଶୁଣିବାକୁ ମିଳେ। ବିଳମ୍ବିତ ରାତିର ନିସ୍ତବ୍ଧ ପ୍ରହରରେ ଅନ୍ଧକାର ଗୁହା ଭିତରେ ଶୂନ୍ୟରୁ ସଙ୍ଗୀତ ଶୁଣାଯାଏ ବୋଲି ସାଧୁମାନେ କୁହନ୍ତି। ସେମାନଙ୍କ ମତରେ ସେହି ଅନ୍ଧକାର ଗୁହା ମଧ୍ୟରେ ଏବେ ମଧ୍ୟ ବହୁ ସାଧୁ ତପସ୍ୟାରତ ଅଛନ୍ତି ଓ ସେମାନଙ୍କର ମୁଖ ନିଃସୃତ ମନ୍ତ୍ରୋଚ୍ଚାରଣ ନିଶାର୍ଦ୍ଧରେ ଶୁଣାଯାଏ। ଏହାକୁ ଅନେକ ପଥିକ ଅନ୍ଧବିଶ୍ୱାସ ବୋଲି ମାନନ୍ତି। ମାତ୍ର କବି ସାଧୁଙ୍କ ଏତାଦୃଶ୍ୟ ଉକ୍ତିରେ ବିସ୍ମିତ ହୋଇନାହାନ୍ତି, କାରଣ ସେମାନଙ୍କ ହୃଦୟରେ ସେହିପରି ଧର୍ମଧାରଣା ରହିଥିବାରୁ ତାଙ୍କୁ ସେପରି ଶୁଣାଯାଇଥାଏ। ମଣିଷ ମନର ଭାବନାର ରୂପାନ୍ତର ତାର ବାହ୍ୟ ଜଗତରେ ଦେଖିବାକୁ ମିଳେ ବୋଲି କବି ଏଠାରେ ପ୍ରକାଶ କରିଛନ୍ତି। ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। ତାପରେ ଆସିବ 4 ନମ୍ବର। 4 ନମ୍ବର କ'ଣ ଦେଇଛି ନା, ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦ ମଧ୍ୟରେ ଥିବା ଅର୍ଥ ପାର୍ଥକ୍ୟକୁ ବାକ୍ୟ ମାଧ୍ୟମରେ ପ୍ରକାଶ କର। କିଛି ଶବ୍ଦ ଦେଇଛି, ଯୁଗ୍ମ ଶବ୍ଦ ଦେଇଛି, ଯାହାକି ପ୍ରାସାଦ, ପରେ ରଫଳା ଆକାର, ଦନ୍ତ୍ୟସରେ ଆକାର ଦ, ପ୍ରାସାଦ। ପ୍ରାସାଦର ଅର୍ଥ ହେଉଛି ବଡ଼ ଅଟ୍ଟାଳିକା। ତାହାକୁ ବାକ୍ୟ ମାଧ୍ୟମରେ ପ୍ରକାଶ କରିବା, ହରିବାବୁଙ୍କ ପ୍ରାସାଦଟି ଅତ୍ୟନ୍ତ ସୁନ୍ଦର। ତାପରେ ଆଉ ଏକ ସେଇ ପ୍ରାସାଦର ଯୁଗ୍ମ ଶବ୍ଦ ପ୍ରସାଦ, ପରେ ରଫଳା, ଦନ୍ତ୍ୟସରେ ଆକାର ଦ, ପ୍ରସାଦ। ତାହାର ଅର୍ଥ ହେଉଛି ଭୋଗ। ବାକ୍ୟ ମାଧ୍ୟମରେ ପ୍ରକାଶ କଲେ ତାହା ହେବ, ଠାକୁରଙ୍କ ପ୍ରସାଦ ସମସ୍ତଙ୍କୁ ଦିଅ। ପରବର୍ତ୍ତୀ ସତ, ଦନ୍ତ୍ୟ ସ ତ, ସତର ଅର୍ଥ ହେଉଛି ସତ୍ୟ। ବାକ୍ୟ ମାଧ୍ୟମରେ ପ୍ରକାଶ କଲେ, ସମସ୍ତେ ସତ କହିବା ଉଚିତ। ଆଉ ଗୋଟେ ସତ ହେଉଛି ତାଲବ୍ୟ ସ ଏବଂ ତ, ସତ। ସତ ଅର୍ଥ 100। ଶତ ଶତ ପାଇକ ଯୁଦ୍ଧ କଲେ। ଶତ ଅର୍ଥ 100, ସଂଖ୍ୟାବାଚକରେ 100। ତାପରେ ଆସିବ ବାସୀ, ବରେ ଆକାର ବା, ଦନ୍ତ୍ୟ ସରେ ଦୀର୍ଘଇ ସି, ବାସୀ। ତାର ଅର୍ଥ ହେଉଛି ବାସ କରୁଥିବା ଲୋକକୁ ଆମେ ବାସୀ ବୋଲି କହିବା। ବାକ୍ୟ ହେଉଛି ଆମେ ଭାରତବାସୀ। ତାମାନେ ଆମେ ଭାରତରେ ବାସ କରୁଥିବାରୁ ଆମେ ଭାରତବାସୀ ହେଲେ। ତେଣୁ ବାସୀ ଅର୍ଥ ଏଠି ବାସ କରିବାକୁ ବୁଝାଇଥାଏ। ଆଉ ଗୋଟେ ବାସୀ, ବ ଆକାରରେ ବା, ଦନ୍ତ୍ୟ ସରେ ହର୍ଷେଇ, ବାସୀ। ତା ଅର୍ଥ ହେଉଛି ପୂର୍ବ ଦିନର ଖାଦ୍ୟ, ଯେଉଁଟା ଆମେ କହୁଛେ ବାସି ଖାଦ୍ୟ। ବାସି ଖାଦ୍ୟ ଦେହ ପାଇଁ ଖରାପ, ତେଣୁ ତା ଅର୍ଥ ହେଉଛି ବାସି ଖାଦ୍ୟ ବା ପୂର୍ବ ଦିନର ଖାଦ୍ୟକୁ ଆମେ ବାସି ବୋଲି କହିବା। ବରେ ଆକାର ବା, ଦନ୍ତ୍ୟ ସରେ ସି, ବାସି। ତାକୁ ବାକ୍ୟରେ ପ୍ରକାଶ କଲେ ବାସି ଖାଦ୍ୟ ଖାଇବା ଅନୁଚିତ ବା ବାସି ଖାଦ୍ୟ ଖାଇବା ଉଚିତ ନୁହେଁ, ବାକ୍ୟ ମାଧ୍ୟମରେ ପ୍ରକାଶ କରିପାରିବା। ଏମିତିକି ମୁଁ ଯାହା ଲେଖିଛି ସେହି ବାକ୍ୟ ବୋଲି ମାନେ ନାହିଁ, ଆମେ ବାସିକୁ ଲଗେଇ ବିଭିନ୍ନ ପ୍ରକାର ବାକ୍ୟ ମଧ୍ୟ ଗଠନ କରିପାରିବା। ତାପରେ ଆସିବ ଖର। ଖ ର, ତା ଅର୍ଥ ହେଉଛି ଦ୍ରୁତ। ଦ୍ରୁତ ଅର୍ଥ ମାନେ ପ୍ରଖର ବୋଲି କହିପାରିବା, ଦ୍ରୁତ। ଖରତର ହୋଇ ପିଲାଟି ଆସିଲା। ଖରତର, ଦ୍ରୁତ ବେଗରେ ବୋଲି କହିପାରିବା, ଦ୍ରୁତତର ବୋଲି କହିପାରିବା। କିନ୍ତୁ ବାକ୍ୟରେ ଆମେ ଖରକୁ ନିଶ୍ଚିନ୍ତ ଲଗାଇବା, ଯାହାକି ବାକ୍ୟ ମଧ୍ୟ ପ୍ରକାଶ ହୋଇପାରିବ। ତେଣୁ ଖର ଅର୍ଥ ଦ୍ରୁତ ବା ଖରତର ହୋଇ ପିଲାଟି ଆସିଲା, ବାକ୍ୟ ମାଧ୍ୟମରେ ପ୍ରକାଶ କଲେ। ତାପରେ ଆସିବ ଖାର। ଖର ଆକାର ଖା ର, ତା ଅର୍ଥ ହେଉଛି ଖାରିଆ। ଆମକୁ ଖାରିଆ ଲାଗେ। ଅନେକ ଲୋକ ଖାର ଖାଦ୍ୟକୁ ଭଲ ପାଆନ୍ତି ବା ଖାରିଆ ଖାଦ୍ୟ ବା ଲୁଣ ବେଶୀ ପଡ଼ିନଥିବ ବୋଲି କହିପାରିବା। ଖାର ଅର୍ଥ ଖାରିଆ। ଅନେକ ଲୋକ ଖାର ଖାଦ୍ୟକୁ ଭଲ ପାଆନ୍ତି। ତାପରେ ଆସିବ ପୁର। ପରେ ହସଉ ପୁ ର, ପୁର ଅର୍ଥ ନଗର। ପୂର୍ବେ ରାଜା ମହାରାଜାଙ୍କର ରାଣୀହଂସପୁର ଥିଲା ବୋଲି କହିଲେ ଏଠି କବିତା ବାକ୍ୟଟି। ପୁର ଅର୍ଥ ନଗର। ପୂର୍ବେ ରାଜା ମହାରାଜାଙ୍କର ରାଣୀହଂସ ପୁର ଥିଲା। ଏଠି ରାଣୀହଂସ ଗୋଟେ ପୁର ବା ନଗର ବୋଲି କହିପାରିବା। ତାପରେ ଆସିବ ଦୀର୍ଘ ପୁ ପଦୀର୍ଘ ପୁର। ପୁର ଅର୍ଥ ପିଠାର ପୁରକୁ କହିବା। ବାକ୍ୟ ମାଧ୍ୟମରେ ପ୍ରକାଶ କଲେ ହେବ ମଣ୍ଡା ପିଠାର ପୁର ବହୁତ ସ୍ୱାଦିଷ୍ଟ ବୋଲି କହିପାରିବା। ତାମାନେ ପୁର ଅର୍ଥ ହେଉଛି ଏଠାରେ ପିଠାର ପୁର। ତାପରେ ଦେଖିବା 5 ନମ୍ବର, ମନେ ପକାଇ କବିତାର ପଦଟିକୁ ପୂରଣ କର। କରେ ଦେଇଛି ଦୂର ଦେଶୁ ଦୂର ଦେଶୁଁ ଦୂତ। ଏଠି ଖାଲି ସ୍ଥାନ ଅଛି, ଯାହାକି ଆମେ ପୂରଣ କରିବା, ଯାହା ହେଉଛି ବିଜୟ ବାରତା। ଦୂର ଦେଶୁଁ ଦୂତ ବିଜୟ ବାରତା। ତାପରେ ଖାଲି ସ୍ଥାନ ଅଛି, ତାକୁ ପୂରଣ କରିଛେ ଘେନି ଆସି କରେ ଛାମୁରେ ଜଣା। ଖ ପ୍ରଶ୍ନ, ଗମ୍ଭୀର ନିର୍ଘୋଷେ ଖାଲି ସ୍ଥାନ ଲୋକ ଉପଦେଶ ତାହା ହେବ ଏବଂ କାହିଁ ବା ଅହିଂସା ଧର୍ମ ପ୍ରଚାର। ଗ ଚୁଳୁ ମୂଳ ଯାଏଁ ଶୋଭେ ଶିଳାକାଏ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ। ଇଏ ହେଇଗଲା 5 ନମ୍ବର, ଯାହାକି ଖାଲି ସ୍ଥାନକୁ ପୂରଣ କରିଛେ ବା କବିତାର ଛାଡ଼ି ଯାଇଥିବା ଅଂଶଟିକୁ ବା ପଦଟିକୁ ଆମେ ଲେଖିଲେ। ତାପରେ ଆସିବ 6 ନମ୍ବର, କବିତାରେ କେଉଁ ପ୍ରସଙ୍ଗରେ କୁହାଯାଇଛି ତାହା ଲେଖିବା। କରେ କଳିଙ୍ଗର ଭୂତି କେଉଁ ପ୍ରସଙ୍ଗରେ କୁହାଯାଇଛି ତାହା ଲେଖିବା। କବି ଉତ୍କଳର ଏକ ବିଭବଶାଳୀ ରୂପକୁ କଳ୍ପନାର ଦୃଷ୍ଟିରେ ଦେଖିବା ପ୍ରସଙ୍ଗରେ ଉଜ୍ଜଳ ଛବି ବୋଲି କୁହାଯାଇଛି। ଖରେ କଳିଙ୍ଗର ଭୂତି, ଉତ୍ତର ହେଉଛି ଜଳରେ ବୁଦବୁଦ ପରି ସମୟ ସାଗରରେ କଳିଙ୍ଗର ଐଶ୍ୱର୍ଯ୍ୟ ମିଳାଯାଇଥିବା ପ୍ରସଙ୍ଗରେ କଳିଙ୍ଗର ଭୂତି ବୋଲି କହିଛନ୍ତି। ଗ ପ୍ରତ୍ୟକ୍ଷ ପ୍ରମାଣ ତାହା କେଉଁ ପ୍ରସଙ୍ଗରେ ଲେଖାଯାଇଛି? ଉତ୍ତର ହେଉଛି ଖଣ୍ଡଗିରିର ପଥପ୍ରାନ୍ତବାସୀ ଏବଂ ସାଧୁ ଧର୍ମବେଶୀମାନେ ବହୁ ଅଦ୍ଭୁତ କାହାଣୀ କହିବା ସହିତ ଜୀର୍ଣ୍ଣ ସ୍ମୃତି କଠାଉମାନ ଆଣି ଶ୍ରୋତାଙ୍କୁ ତାଙ୍କର ପ୍ରତ୍ୟକ୍ଷ ପ୍ରମାଣ ଦିଅନ୍ତି ବୋଲି ଏହି ପ୍ରସଙ୍ଗରେ କୁହାଯାଇଛି। ଘରେ ସଙ୍ଗୀତ ନଭେ, ତା ଅର୍ଥ ବା କେଉଁ ପ୍ରସଙ୍ଗରେ କୁହାଯାଇଛି? ଉତ୍ତର ହେଉଛି ଖଣ୍ଡଗିରିର ନିବିଡ଼ ଅନ୍ଧକାର ଗୁହାରେ ଥିବା ତାପସ ସାଧକମାନଙ୍କର ସଙ୍ଗୀତ ଗଭୀର ନିଶୀଥରେ ବା ରାତିରେ ଶୁଣାଯାଉଥିବା କଥା ଏହି ସଙ୍ଗୀତ ନଭେ ପ୍ରସଙ୍ଗରେ କୁହାଯାଇଛି। ତାପରେ ଦେଖିବା 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ। କିଛି ଶବ୍ଦ ଦେଇଛି, ତାହା ହେଉଛି କାୟା, ହିଆ, ନିଶୀଥ, ନଭ, କଠାଉ। କାୟାର ପ୍ରତିଶବ୍ଦ ହେଉଛି ଶରୀର ବା ଦେହ ବୋଲି କହିପାରିବା। ହିଆ ଅର୍ଥ ହୃଦୟ, ନିଶୀଥ ଅର୍ଥ ରାତି ବା ରଜନୀ କହିପାରିବା। ନଭ ଅର୍ଥ ଆକାଶ କିମ୍ବା ଗଗନ, କଠାଉ ଅର୍ଥ ପାଦୁକା କିମ୍ବା ଚରଣ। ତାପରେ ଦେଖିବା 8 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ତଳେ କିଛି ଶବ୍ଦ ଦେଇଛି, ଯାହାକି ରୋଧିଛନ୍ତି, ତାର ଅର୍ଥ ହେଉଛି ପ୍ରତିବନ୍ଧକ କରିଛନ୍ତି। ନିବସନ୍ତି ଅର୍ଥ ବାସ କରନ୍ତି। ପ୍ରତିଫଳେ ଅର୍ଥ ପ୍ରତିଫଳିତ ହୁଏ। ଏକାନ୍ତେ ଅର୍ଥ ଏକାନ୍ତରେ ବା ନିର୍ଜନରେ। ନିରତେ ଅର୍ଥ ସଦା ସର୍ବଦା।
ଏଠାରେ ଅଭ୍ୟାସ କାର୍ଯ୍ୟ ଶେଷ ହୋଇଯାଇଛି। ମୁଁ ସମସ୍ତଙ୍କୁ କହିବାକୁ ଚାହେଁ କି ଚ୍ୟାନେଲକୁ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.